ହ୍ୟାଲୋ, ହାଇ, ନମସ୍ତେ। ଭଲ ଥାଅ ସମସ୍ତେ। ଆଶା କରୁଛି ମୁଁ ବି ଭଲ ଅଛି, ଆପଣମାନେ ବି ଭଲ ଥିବେ ସାଙ୍ଗମାନେ। ଚାଲନ୍ତୁ ଆଜି ବନେଇବା ଦେଶୀ କଙ୍କଡ଼ା ତରକାରୀ। ତ ପ୍ରଥମେ ଦେଖନ୍ତୁ, ମୁଁ ଏପଟେ ଅଦା, ରସୁଣ, ପିଆଜ ମସଲା ନେଇଯାଇଛି। ତାପରେ ଏପଟେ ଆଳୁ, କିଛି ସାରୁ ଆଉ ଟମାଟର, ପିଆଜ କାଟି ଦେଇଛି। ତାପରେ ଦେଖନ୍ତୁ, ଏପଟେ ଗୋଟେ କଢ଼େଇରେ ଅଳ୍ପ କିଛି ସୋରିଷ ତେଲ ନେଇଯାଏ। ସୋରିଷ ତେଲ ଗରମ ହେଲା ପରେ ସେଥିରେ ପିଆଜ ପକାଇଦେଲି। ପିଆଜ ଟିକେ ନାଲି ହେଲା ପରେ ସେଥିରେ ପକାଇଦେଲି କଟା ଆଳୁ। ଦେଖନ୍ତୁ, ଆଳୁକୁ ଏପଟ ସେପଟ କରି 5 ମିନିଟ୍ ଭଲ ଭାବରେ ଟିକେ ନାଲି ହେଲା ପର୍ଯ୍ୟନ୍ତ ଭାଜିଦେବା। ଭାଜିଦେଲି। ଭାଜି ସାରିଲା ପରେ ତା ଦେହରେ ଆମେ ପକାଇଦେବା ମସଲା, ଅଦା, ରସୁଣ ଆଉ ପିଆଜର ପେଷ୍ଟ ପକାଇଦେବା। ପକାଇ ସାରିଲା ପରେ ସେଥିରେ କାଟିକି ରଖିଥିବା ଟମାଟର ପକାଇଦେବା। ଦେଖନ୍ତୁ, ଆଉ ତେଜପତ୍ର ଖଣ୍ଡେ ପକାଇଦେଲେ। ପକାଇ ସାରିଲା ପରେ ସେଥିରେ ଆମର ସେପଟ ସେପଟ ମସଲା କରିଦେଲୁ, ମାନେ ଟିକେ କଷିଦେଲେ। କଷି ସାରିଲା ପରେ ସେଥିରେ ଟିକେ ପକାଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, ଧନିଆ ପାଉଡ଼ର, ଟିକେ ଚିକେନ୍ ମସଲା ପକାଇକି ଭଲ ଭାବରେ ଟିକେ କଷିଦେବା। ତା ଦେହରେ ସାରୁ ବି ପକାଇ ଦେଇଥିଲି। ସାରୁ ପକାଇକି ଭଲ ଭାବରେ 5-10 ମିନିଟ୍ ପାଇଁ କଷିଦେବା। ସେଥିରୁ ପାଣି ମରିଗଲା ପରେ ଆମେ ଆମ ହିସାବରେ ପାଣି ଦେବା। ଦେଖନ୍ତୁ, ପାଣି ଦେବା ଯେମିତି ଆମ ପାଣି ଦେବା ଭଲ ଭାବରେ। ଏପଟେ ଆମର ପାଣି ବି ଫୁଟିଗଲାଣି, ଯେମିତି ଆମ ଆଳୁ ଫାଳୁ ସବୁ, ଆଳୁ ସାରୁ ଯେମିତି ଭଲ ଭାବରେ ସିଝିଗଲାଣି ଆମର ଏପଟରେ। ଦେଖନ୍ତୁ, ସିଝିଗଲାଣି। ତାପରେ ସିଝେଇକି ରଖିଲା ପରେ ଏପଟରେ ଆମେ କଙ୍କଡ଼ା ଯେଉଁ ଭାଜିକି ରଖିଥିଲେ, ତା ଦେହରେ ତରକାରୀ ଏପଟେ ଫୁଟୁଛି, ତାପରେ ପକାଇଦେବା। ପକାଇକି 10 ମିନିଟ୍ ପାଇଁ ତରକାରୀଟା ଆଉ ଟିକେ ଫୁଟେଇଦେବା। ଦେଖନ୍ତୁ, ଆପଣମାନେ ତ ଜାଣିଥିବେ ଦେଶୀ କଙ୍କଡ଼ା ବହୁତ ଟେଷ୍ଟ। ଏବେ ତ ଜାଣିଥିବେ, ଯିଏ ଯେଉଁମାନେ ଖାଇଛନ୍ତି ଦେଶୀ କଙ୍କଡ଼ା ତରକାରୀ, ସେମାନେ ହିଁ ଜାଣିଛନ୍ତି। ତାପରେ ଆମେ କଙ୍କଡ଼ା ପକାଇଦେଇ ଏପଟେ ରେଡ଼ି ହେଇଗଲା ଆମର କ'ଣ କଙ୍କଡ଼ା ପକାଇ କଙ୍କଡ଼ା ତରକାରୀ ଏପଟେ ରେଡ଼ି ହେଇଗଲା। ହଁ ସାଙ୍ଗମାନେ, ଜମା ବି ଭୁଲିବେନି, ଲାଷ୍ଟରେ ଗରମ ମସଲା ଟିକେ ପକାଇଦେବେ, କାହିଁକିନା ଗରମ ମସଲା ପକାଇବା ଦ୍ୱାରା ତା ଟେଷ୍ଟଟା ଅଧିକା ବଢ଼ିଥାଏ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଦେଶୀ କଙ୍କଡ଼ା ତରକାରୀ। ଯେଉଁମାନଙ୍କୁ ମୋ ଭିଡ଼ିଓଟା ନିହାତି ଭାବରେ ସାଙ୍ଗମାନେ ଭଲ ଲାଗୁଥିବ, ନିହାତି ଭାବରେ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। କେତେ ସୁନ୍ଦର ବି କଲର୍ ବି ହେଇଛି, ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଆପଣ ନିହାତି ଭାବେ ଏମିତି ଥରେ ବନେଇକି ନିହାତି ଖାଆନ୍ତୁ, ବହୁତ ଟେଷ୍ଟ ବି ଲାଗିବ। ଥରେ ଖାଇଲେ 10 ଥର ଖାଇବା ପାଇଁ ମନ କରିବେ। ଦେଖନ୍ତୁ ସାଙ୍ଗ, ବଢ଼ିଆ ଦେଖା ବି, କଲର୍ଟା ବି ବହୁତ ଭଲ ଦେଖାଯାଉଛି। ଦେଖନ୍ତୁ, ଆପଣ ବି ଚାହିଁଲେ ଆ ଦେହରେ ଆମ୍ବୁଲ ବି ପକାଇ ପାରିବେ। ଯେହେତୁ ଆମେ ଖଟା ଟିକେ ଖାଉନା, ସେଥିପାଇଁ ଆମ୍ବୁଲ ପକାଇଲୁନି। ଆମ୍ବୁଲ ପକାଇଲେ ଟେଷ୍ଟଟା ଆହୁରି ଦ୍ୱିଗୁଣ ବଢ଼ିଯିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଦେଶୀ କଙ୍କଡ଼ା ତରକାରୀ। ଯଦି ଗରିବ ଭଉଣୀର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଫାଷ୍ଟରୁ ଲାଷ୍ଟ ଯାଇକି ନିହାତି ଦେଖିବେ, ଦେଖିବାକୁ ଜମା ଭୁଲ। ରହିଲି, ଜୟ ମା ଲକ୍ଷ୍ମୀ। ରେଡ଼ି ହେଇଗଲା ଆମର ଦେଶୀ କଙ୍କଡ଼ା ତରକାରୀ। କେଉଁମାନଙ୍କୁ ସାଙ୍ଗମାନେ ଖାଇବାକୁ ଭଲ ଲାଗେ କହିଲେ ଦେଶୀ କଙ୍କଡ଼ା ତରକାରୀ? ମୋତେ ତ ବହୁତ ଭଲ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ବି କଲର୍ଟା ବି ହେଇ ଦେଖାହେଉଛି, ଆପଣମାନେ ଦେଖନ୍ତୁ। ଗରମ ଗରମ ଭାତ ସହିତ ଖାଇବା ନା, ଆଉ ମଜାଟା ଅଲଗା ଆସିଯିବ।